ସୁଭଦ୍ରା ଯୋଜନାକେ ନେଇକରି ଯେନ୍ ଅପଡ଼େଟ୍ଟା ଆସିଛେ, ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ ମୁଇଁ। ଆର୍ ସବୁବେଲେ ତ ଆମେ ପୋଷ୍ଟ ଏକା କରସୁଁ ଆମର୍ ଚ୍ୟାନେଲ୍ରେ ସୁଭଦ୍ରା ଯୋଜନାକେ ନେଇକରି ଯେନ୍ ବି ଅପଡ଼େଟ୍ ଆସିଲେ। ମେନ୍ କାରଣ ଇଟା, ଯିଏ ଯିଏ ନି ପାଇବାର୍, ଅଣ୍ଡର ପ୍ରୋସେସିଂରେ ତାକରଟା ରହିଯାଇଛେ, ସେମାନଙ୍କର ଇଟା ପ୍ରୋବ୍ଲେମ୍ ଅଛେ ଯେ ଚାଉଲ କାର୍ଡ଼ରେ ତାକର ନାଁ ନିନ। ତ ଚାଉଲ କାର୍ଡ଼ରେ ତାକର ଯେନ୍ ନାଁ ନିନ, ବହୁତଟେ କାରଣ ଥାଇପାରେ। ଦେଖୁନ୍, ଆକ୍ଚୁଆଲିରେ ଜଣେ ଯଦି ଆପ୍ଲାଏ କରବାର୍ ଲାଗି ଚାହେଁସି, ତ ଗୁଟେ ରେସନ୍ କାର୍ଡ଼ରୁ ଯଦି ତାର୍ ନାଁ କାଟି ଦେଇକରି ଯେତେବେଲେ ମ୍ୟାରେଜ୍ ବିବାହ ହଉଛେ ଅଲଗା ଗାଁରେ, ତ ସେନେ ଯେତେବେଲେ ତାର୍ ନୂଆ ରେସନ୍ କାର୍ଡ଼ ଲାଗି ଆପ୍ଲାଏ କରବାର୍ ଲାଗି ଯାଏସି, ତ ହଠାତ୍ରେ ଆପ୍ଲାଏ ନେଇ ହେଇପାରେ। ସେଥିର୍ଲାଗି ତାର୍ ରାସନ କାର୍ଡ଼ରେ ନାଁ ନି ଥାଇପାରେ। ତ ସେଟା ସରକାର ନିହାତି ଗୁଟେ ପ୍ରୋସେସ୍ରେ ସେଟାକେ ତଦନ୍ତ କରବାର୍ କଥା ଯେ ପ୍ରକୃତରେ ଯୋଗ୍ୟ ଯଦି ତାର୍ ରେସନକାର୍ଡ଼ ଯଦି ନେଇନ, ମାନେ ରେସନ୍ କାର୍ଡ଼ରେ ଯଦି ତାର୍ ନାଁ ନେଇନ, ତାର୍ ବାପା ମା ମାନଙ୍କର ଭିତରେ ଯଦି ତାର୍ ନାଁ ନେଇନ, ତ ପ୍ରୋବ୍ଲେମ୍ କାଣା ହେଇଛେ ସେଟା ନିହାତି ହିସାବେ ସରକାର ଚେକ୍ କରବାର୍ କଥା। ଆରୁ ଗୁଟେ ରୁଲ୍ସ ମାନେ କରବାର୍ କଥା ଯେ ଯଦି ବି ନେଇନ ତାର୍ ନାଁ ରେସନ୍ କାର୍ଡ଼ରେ ବି ସେ ପାଇପାରବାର୍ କଥା, ଯେହେତୁ ପଞ୍ଚାୟତକେ ପଞ୍ଚାୟତ ଫିଲ୍ଡ ଭେରିଫିକେସନ୍ ଚାଲିଛି। ଯଦି ସେ ଯୋଗ୍ୟ ଅଛେ, ନିହାତି ପାଇବାର୍ କଥା। ଆର୍ ଇଟା ନେଇ ସେ ଯେ ତାର୍ ରେସନ୍ କାର୍ଡ଼ ତାର୍ ନାଁ ନିନ ବୋଲେ ତାହାକେ ନି ଦିଆଯାଏ, ସୁଭଦ୍ରା ଯୋଜନାରେ ସେ ବାଦ ପଡ଼ିଯିବା। ତ ମୋର୍ କହେବାର୍ କଥା ଇଟା ଯେ ଯିଏ ଯୋଗ୍ୟ ପ୍ରକୃତରେ ସେ ପାଇବାର୍ କଥା। କେନ୍ତା ବୋଲେ ଯିଏ ରେସନ୍ କାର୍ଡ଼ ଯାହାର ଯଦି ନେଇନ, ସେ ତ ନିହାତି ରେସନ୍ କାର୍ଡ଼ରୁ ନାଁ କଟେଇ କରି ଆପ୍ଲାଏ କରବା ନା। ଏ ଭିଡ଼ିଓଟା ସେୟାର କରିବେ ନିହାତି ସମସ୍ତଙ୍କୁ, ଯେ ଯେତେବେଲେ ହାଇଲାଇଟ୍ ହେବା ସେତେବେଲେ ସରକାରର ମୁଡ଼େ ଗଲା ଢୁକବା। କାରଣ ଗୋଟେ ଗରିବ ଗରିବ ପିଲାଟେ ଯଦି ରେସନକାର୍ଡ଼ ଯଦି ଆପ୍ଲାଏ କରୁଛେ ତାର୍ ୱାଇଫ୍ରଟା ତାର୍ଟା, ତ ଦୁହେକର ରେସନ୍ କାର୍ଡ଼ରୁ ତାକର ଦୁହି ଜଣଙ୍କର ନାଁ କାଟବାର୍କେ ପଡ଼୍ସି। ସେ ଟାଇମ୍ରେ ଯଦି ସରକାର ଯଦି ରେସନ୍ କାର୍ଡ଼ରେ ଯଦି ନାଁ ନୁରବା ବୋଲେ ନାଁ ପାଇପାରବା କାଁ? ଜବ୍ ତକ୍ ଇ ଦୁଇ ଜଣଙ୍କର ରେସନ୍ କାର୍ଡ଼ଟେ ଦେଇଦଉ, ତାପରେ ସାଙ୍ଗେ ସାଙ୍ଗେ ଏମାନେ ଯେତେବେଲେ ଆପ୍ଲାଏ କରୁଛନ୍, 15 ଦିନେ କି 10 ଦିନେ ଦୁଇ ଜଣଙ୍କୁ ଗୋଟେ ରେସନ୍ କାର୍ଡ଼ଟେ ଦେଇଦଉ, ତାର୍ ବାଦ ରେସନ୍ କାର୍ଡ଼ରେ ନାଁ ନୁରବା ବୋଲେ ବାହାରି ଯିବା। ତ ରେସନ୍ କାର୍ଡ଼ ତ ଦେବାର୍ ଲାଗି ବରଷ ବରଷ ଲାଗିଯାଉଛେ, ବରଷ ବରଷ କାଁ ନେଇ ଏକା ଲୋକ ପାଇପାରବାର୍ କେତେ ଲୋକ ରେସନ୍ କାର୍ଡ଼। ତ ଏଇ ଜିନିଷଟା ବହୁତ ପହିଲା ତ ଗାଇଡ଼ଲାଇନ୍ସରେ ଲେଖା ହେଇଛେ ଯେ ମାନେ ଯେତେବେଲେ ମାନଦଣ୍ଡ ଥିଲା ସେ ସମୟରେ ଲେଖା ହେଇଥିଲା ଯେ ପ୍ରକୃତରେ ଯୋଗ୍ୟ ଥିଲେ ପାଇବେ, ରେସନ୍ କାର୍ଡ଼ର ନାଁ ନେଇଥିଲେ ବି ପାଇବେ ବୋଲି ଲେଖିଥିଲେ। ଏବେ ଯେନ୍ ଅପଡ଼େଟ୍ଟା ଆସିଛେ, ରେସନ୍ କାର୍ଡ଼କେ ନେଇକରି ଟିକେ ପ୍ରୋବ୍ଲେମ୍ ରହିଛେ, ନାହେଲେ ସମସ୍ତେ ପାଇଯାଏତେନ ବୋଲି ଲେଖା ହେଇଛେ। ମୁଇଁ ଯେନ୍ଟା ନ୍ୟୁଜ୍ରେ ଆସିଛେ, ମୁଇଁ ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛେ, ଦେଖୁନ୍। ଦେଖିପାରୁଥିବେ, ଏଇନେ ଲେଖା ହେଇଛେ ସୁଭଦ୍ରା ପଞ୍ଜୀକରଣ ଶେଷ ତାରିଖ ମାର୍ଚ୍ଚ 31, ୟାନି ମାର୍ଚ୍ଚ 31 ତାରିଖ ତକ୍ ଆପ୍ଲାଏ କରିପାରିବେ। ପହିଲା ତ କହିଲେ ଯେ ଏଇଟା ସବୁବେଲେ ଚାଲିଥିବା ନ, ଏଟାର କୌଣସି ସମୟ ସୀମା ନାହିଁ ବୋଇଲେ। ଏଚେନ୍ ଲୋକଙ୍କୁ 90 ଦିନ ଟାଇମ୍ ଦିଆହେଇছে ଯେ 90 ଦିନ ଭିତରେ ଆପଣ ଆପ୍ଲାଏ କରୁନ୍, ନହେଲେ ଆର୍ ଯଦି ପଛେ ଆପ୍ଲାଏ କରିବେ ବୋଲେ ଆପଣ ଆର୍ ସୁଭଦ୍ରା ପଇସା ନି ପାଇପାରନ୍। ଫାଇନାଲ୍ କଥା କୁହାହେଇଛି। କ୍ୟାବିନେଟ୍ରେ ନଅ ପ୍ରସ୍ତାବ ପାରିତ। ସେ ଯାହା ବି ହଉ, ଆମେ ସୁଭଦ୍ରା ଯୋଜନା ବିଷୟକେ ନେଇକରି ଆମେ ଭିଡ଼ିଓ ଯେହେତୁ ବନାଉଛୁ, ଆଲୋଚନା କରିବା। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି। ଏହା ମଧ୍ୟରୁ 80 ଲାଖ 29, ସରି, 80,29,07,421 ଜଣଙ୍କ ଆବେଦନକୁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ମଞ୍ଜୁର କରାଯାଇ ପ୍ରଥମ କିସ୍ତିର 5000 ଟଙ୍କା କରାଯାଇଛି। ବୋଲେ ବୁଝିପାରୁଛନ୍ତି ତ, ରେସନ କାର୍ଡ଼ରେ ଯେହେତୁ ନାଁ ଏମାନଙ୍କର ଅଛେ, ତ ଏମାନକେ ପଇସାଟା ଦିଆଯାଇଛି ଏଚନର ହିସାବ ତାର ମାନେ। ତାପରେ ପଛେ କାଣା ଲେଖା ହେଇଛି ଦେଖୁନ୍। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନକାରୀ ପଞ୍ଜୀକୃତ ହୋଇଛି। ଏହା ମଧ୍ୟରୁ 80,29,07,421 ଜଣଙ୍କ ଆବେଦନକୁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ମଞ୍ଜୁର କରାଯାଇ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକୁ ବିଚାରାଧୀନ ଅଛି। ବୋଇଲେ ବୁଝିପାରୁଛନ୍ତି ତ, ଅଣ୍ଡର ପ୍ରୋସେସିଂରେ ଅଛେ। କେନ୍ଟା ଅଛେ ଇଟା ମୁଇଁ ଯେନ୍ଟା ଭିଡ଼ିଓରେ କହୁଛେ ଆପଣଙ୍କୁ, ଯୋଜନାରେ ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକୁ ବିଚାରାଧୀନ ଅଛି। କେନ୍ ଯୋଜନାରେ? ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକ ବିଚାରାଧୀନ ଅଛି। ବର୍ତ୍ତମାନ 2024-2025 ଆର୍ଥିକ ବର୍ଷ ପାଇଁ ଆବେଦନ କରିବାର କୌଣସି ଶେଷ ତାରିଖ ରଖାଯାଇ ନଥିଲେ। ଆଜି ରାଜ୍ୟ କ୍ୟାବିନେଟ୍ରେ ଏହି ପଞ୍ଜୀକରଣ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା 2024-2025 ଆର୍ଥିକ ବର୍ଷର ସୁଭଦ୍ରା ପଞ୍ଜୀକରଣ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି। ଠିକ୍ କରିଛନ୍ତି ଓଡ଼ିଶା ସରକାର, ଆମେ ବି ଏଥିଲାଗି ଗର୍ବ ଅନୁଭବ କରୁଛୁ। ହେଲେ ଇ ଜିନିଷ୍କେ ଟିକେ ଧ୍ୟାନ ଦେବାର କଥା ସମସ୍ତେ ରାଜି ନେଇକରି।
ଯେ ଖାଦ୍ୟ ଯୋଜନା ମାନେ ଜଲ୍ଦି କରି ଆପଣ ଜଣେକେ ରେସନକାର୍ଡ଼ଟେ ଦେଇଦଉନ୍, ଯିଏ ବି ପଇସା ନେଇ ପାଇପାରବାର୍। ଆର୍ ଆପଣ ଜଣେକେ ରେସନକାର୍ଡ଼ ନେଇ ଦେବେ ଆର୍ ତାର୍ ରେସନକାର୍ଡ଼ରେ ତାର୍ ନାଁ ନେଇ ନ ବୋଲବେ ଆରୁ ପଇସା ନେଇ ଦିଅନ୍, ଇଟା ତ ମାନେ ନୀତି ନୁହେଁ, ସେ ଦୁର୍ନୀତି ଇଟା। ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ପାଉ, ସୁଭଦ୍ରା ଯୋଜନାରେ ତାର୍ ଲାଭଟା ପାଇପାରୁ। କାରଣ 5 ବର୍ଷ ଆପଣ ଶାସନ କରିବେ, 50,000 ଟଙ୍କା ସେ ନିହାତି ତାର୍ ଅଧିକାର ଯେ ସେ ପାଇପାରବା। ତ ଆପଣଙ୍କର ମତ କାଣା ଯେ ନିହାତି ମତାମତ ଦେବେ ଏଇ ଭିଡ଼ିଓରେ। ଆର୍ ଭିଡ଼ିଓକେ ସେୟାର କରୁନ୍, ଯେ ଯେ ନି ପାଇ ତାକର୍ ନିକେ ପଠଉନ୍। ସେମାନେ ସିଧା ବ୍ଲକ୍ ସ୍ତରରେ ଗୋଟେ ମିଟିଂ କରିକରି ଇଟାକେ ସମାଧାନ କରବାର୍ କଥା। ନହେଲେ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ମାନେ ରେସନକାର୍ଡ଼ ଦେବାର୍ କଥା ସେ ଯଦି ଯୋଗ୍ୟ ବୋଇଲେ। ଆର୍ ଯଦି ତାନେ ତ ଯୋଗ୍ୟ ନି ଥିବା ବୋଇଲେ ସେ କେନ୍ତି ରେସନକାର୍ଡ଼ଟେ ପାଇପାରବା?